ହରେ କୃଷ୍ଣ, ରାଧେ ରାଧେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ଯାଉଛି ବୁଲିବା ପାଇଁ। କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ମୁଁ ଯାଇ ପହଞ୍ଚି ଯାଇଥିଲି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ। ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ପହଞ୍ଚି ସାରି ସେଠାରେ ଥିବା ପୋଖରୀରେ ମୁଁ ଗୋଡ଼ ଧୋଇ ନେଇଥିଲି। ଆପଣମାନେ ଯେତେବେଳେ ଯିବେ, ଏଇ ପୋଖରୀରେ ହିଁ ଗୋଡ଼ ଧୋଇକି ଅଳ୍ପ ବାଟ ଆପଣମାନଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ଗୋଡ଼ ଧୋଇ ସାରି ଆମେ ସମସ୍ତେ ଏଇଠି ଚାଲିକି ଯାଇଥିଲୁ। ତ ଦେଖିପାରୁଥିବେ, ଚାଲିକି ଗଲା ପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ସାମ୍ନାରେ। ମନ୍ଦିର ସାମ୍ନାରେ ପହଞ୍ଚି ସାରିକି ଏଇଠି ଆମେ ଦୀପ କିଣି ନେଇଥିଲୁ। ତ ଦେଖିପାରୁଥିବେ, ଲାଇନ୍ ଲାଗିଛି। ଲାଇନ୍ରେ ଠିଆ ହେଇକି ଶେଷରେ ଆମେ ଭଗବାନଙ୍କୁ ଦର୍ଶନ କରିଥିଲୁ। ଦର୍ଶନ କରିସାରିଲା ପରେ ମନ୍ଦିର ଟିକେ ପରିକ୍ରମା କରିନେଇଥିଲୁ। ଆପଣମାନେ ସେ ମନ୍ଦିରକୁ ଗଲେ ମନ୍ଦିର ପାଖରେ ଏମିତି କିଛି ହିଁ ସବୁ ଦୃଶ୍ୟ ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ଗଲେ ନିଶ୍ଚୟ ଆପଣମାନେ ଦେଖିପାରିବେ, କେତେ ବଢ଼ିଆ ଲାଗିବ ସେ ଜାଗା। ତ ଆମେ ସେଠି ବୁଲାବୁଲି କରିସାରିଲା ପରେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ତ ସେଠି ଆମେ ଅପେକ୍ଷାରେ ଥିଲୁ। ତାପରେ ଆମକୁ ଆଣିକି ଦିଆଯାଇଥିଲା ଖାଇବା ପାଇଁ। ତ ଆମେ ଏଠି ସମସ୍ତେ ଖାଇ ନେଇଥିଲୁ। ଖାଇସାରିଲା ପରେ ମୁଁ ଟିକେ ମିଠା କିଣି ଖାଇ ନେଇଥିଲି। ତାପରେ ଆମେ ବାହାରି ଯାଇଥିଲୁ ସାକ୍ଷୀ ଗୋପାଳ। ତ ଦେଖିପାରୁଥିବେ, ଆମେ ଯାଇ ପହଞ୍ଚି ଯାଇଥିଲୁ ସାକ୍ଷୀ ଗୋପାଳଙ୍କ ପାଖରେ। ଆମେ ଯାଇ ପହଞ୍ଚି ଯାଇଥିଲୁ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଆଗ ସାମ୍ନା, ବିଲକୁଲ ଜଗନ୍ନାଥଙ୍କ ମନ୍ଦିରଙ୍କ ଭଳି। ଆପଣମାନେ ମନ୍ଦିର ଭିତରକୁ ଗଲେ ଫୋନ୍ କି ଚପଲ ଆପଣମାନେ ନେଇକି ଯାଇପାରିବେନି। ଫୋନ୍ ଷ୍ଟାଣ୍ଡରେ ରଖି ଯିବା ପାଇଁ ପଡ଼ିବ। ଯଦି ଆପଣମାନେ ଫୋନ୍ ନେଇକି ଯାଉଛନ୍ତି, ଭିତରେ କୌଣସି ଫଟୋ କି ଭିଡ଼ିଓ ଆପଣମାନେ ବନେଇ ପାରିବେନି। ତ ମୋର ଏଇଟା ଥିଲା ସେକେଣ୍ଡ ଟାଇମ୍ ଯିବା। ତ ମୁଁ ଆଗରୁ କିଛି ଜାଣିଥିଲି, ତ ସେଥିପାଇଁ ମୁଁ ଫୋନ୍ ଦର୍ଶନ ପରେ ହିଁ ବାହାର କରିଥିଲି ଆଉ ଏଠି ଭିଡ଼ିଓ ଆଉ ଫଟୋ ମୁଁ ଉଠେଇ ନେଇଥିଲି। ଏଠି ଆପଣମାନେ ଯେତେବେଳେ ଫାଷ୍ଟ ଯିବେ, ସେଠି ଆପଣମାନଙ୍କୁ ସାକ୍ଷୀ ରଖିବା ପାଇଁ ପଡ଼ିବ। ଆପଣମାନେ ବସିକି ନିଜର ପରିଚୟ ଦେବେ, ତାପରେ ସେମାନେ ଆପଣମାନଙ୍କୁ ଭୋଗ ଦେଇଦେବେ। ଆପଣମାନେ ଆପଣମାନଙ୍କ ଖୁସି ଅନୁସାରେ ସେଠି ଦକ୍ଷିଣା ଦେଇପାରିବେ। ଦକ୍ଷିଣା ଦେଇକି ଯଦି ଆପଣମାନେ କହିବେ ଆମେ ସାକ୍ଷୀ ନ ରଖିବୁ କି ଦକ୍ଷିଣା ନ ଦେବୁ, ତ ଆପଣମାନଙ୍କୁ ସେଠି ଦର୍ଶନ ମିଳିପାରିବନି। ଆପଣମାନଙ୍କୁ ସାକ୍ଷୀ ରଖିକି ଦକ୍ଷିଣା ଦେଇକି ଦର୍ଶନ କରିବା ପାଇଁ ଛଡ଼ାଯିବ। ଆପଣମାନେ ଯଦି କେବେ କାକଟପୁର ମା ମଙ୍ଗଳା ଦର୍ଶନ କରିବା ପାଇଁ ଯାଇଥିବେ, ସେଠି ଯେମିତି ମାଆଙ୍କୁ ପୁରା ପାଖରୁ ଦର୍ଶନ କରାଯାଏ, ତ ଏଠି ସେମିତି ସାକ୍ଷୀ ଗୋପାଳଙ୍କୁ ବି ପୁରା ପାଖରୁ ଦର୍ଶନ କରାଯାଏ। ସାକ୍ଷୀ ଗୋପାଳଙ୍କୁ ଆମେ ଦର୍ଶନ କରିସାରି ଆସି ପହଞ୍ଚି ଯାଇଥିଲୁ ଲୋକନାଥଙ୍କ ପାଖରେ। ଲୋକନାଥଙ୍କ ପାଖରେ ଆପଣମାନେ ଗଲେ ମୋବାଇଲ ଯଦି ଷ୍ଟାଣ୍ଡରେ ରଖିବେ 20 ଟଙ୍କା, ଚପଲ ଯଦି ରଖିବେ 5 ଟଙ୍କା, ଯାହା ଯାହା ହିସାବରେ ଏମିତି ସବୁ କିଛି ଅଛି। ତ ଦର୍ଶନ କରିସାରି ଆମେ ଆସିଯାଇଥିଲୁ। ତାପରେ ପୁଅ ଟିକେ କହିଥିଲା ଦହିବରା ଖାଇବା ପାଇଁ, ତ ତାକୁ ଦହିବରା କିଣିକି ଆମେ ଦେଇ ଦେଇଥିଲୁ ଖାଇବା ପାଇଁ। ତ ସିଏ ଏଇଠି ଖାଉଥିଲା, ଆପଣମାନେ ଦେଖିପାରୁଥିବେ। ସେଠୁ ଖାଇସାରିକି ଆମେ ବାହାରି ଯାଇଥିଲୁ ସମୁଦ୍ର କୂଳ ବୁଲିବା ପାଇଁ। ତ ପହଞ୍ଚି ଯାଇଥିଲୁ ସମୁଦ୍ର କୂଳରେ। ସମୁଦ୍ର କୂଳ ଯିବା ବାଟରେ ସ୍ୱର୍ଗଦ୍ୱାର ପଡ଼େ, ତ ଆପଣମାନେ ଜାଣିଥିବେ। ତ ମୁଁ ଏଠି ସ୍ୱର୍ଗଦ୍ୱାର ବି ଆପଣମାନଙ୍କୁ ଦେଖାଇ ନେଇଛି। ସ୍ୱର୍ଗଦ୍ୱାର ଦେଖାଇ ସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଆମ ପୁଅ ତ ବହୁତ ଖୁସି ଥିଲା। ସେ ତ ମୋତେ କହୁଥିଲା ମୁଁ ଯିବି ଗାଧୋଇବା ପାଇଁ। ଯେହେତୁ ଛୋଟ ପିଲାଟା, ମୋତେ ଟିକେ ଡର ଲାଗୁଥିଲା। ତଥାପି ସିଏ ଗାଧୋଇବା ପାଇଁ ଗୋଟେ ଡ୍ରେସ୍ ନେଇକି ଯାଇଥିଲା। କିନ୍ତୁ ସିଏ କ'ଣ କଲା କି ଡ୍ରେସ୍ ଖୋଲି ଦେଇକି ଗଲା ଗାଧୋଇବା ପାଇଁ। ଯେଉଁ ଡ୍ରେସ୍ ନେଇଥିଲା, ସେ ଡ୍ରେସ୍ ଆଉ ସେ ଚେଞ୍ଜ କଲାନି, ବାସ୍ ସେମିତି ଯାଇଥିଲା ଗାଧୋଇବା ପାଇଁ। ଯେହେତୁ ସେ ଖୋଲା ଦେହରେ ଗାଧୋଉଥିଲା, ମୁଁ ତା'ର କୌଣସି ଫଟୋ କି ଭିଡ଼ିଓ ଆପଣମାନଙ୍କୁ ଏଠି ଦେଖାଇ ପାରୁନି, କାହିଁକି ନା ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ ଅଛି, ମାନେ ଛୋଟ ପିଲା ହେଉ କି ଯାହା ବି ହେଉ, ଆପଣମାନେ ତାଙ୍କୁ ଖୋଲା ଦେହରେ, ପୁରା ବିଲକୁଲ ଖୋଲା ଦେହରେ ଦେଖାଇ ପାରିବେନି। ଯଦି ପ୍ୟାଣ୍ଟ ପିନ୍ଧିଛି ତ ଚଳିବ, କିନ୍ତୁ ସେ ପୁରା ଖୋଲା ଦେହରେ ହିଁ ଗାଧୋଉଥିଲା। ଆପଣମାନେ କେବେ ଯଦି ପୁରୀ ଯାଆନ୍ତି, ଆପଣମାନଙ୍କୁ ଘୋଡ଼ା ଆଉ ଓଟରେ ବସିବା ପାଇଁ ପସନ୍ଦ ଆସେ କି? ମୋତେ ତ ବହୁତ ଡର ଲାଗେ। ମୁଁ ଏସବୁରେ କେବେ ବି ବସିନି କି ମୁଁ କେବେ ବି ବସିବିନି। ଯଦି ଆପଣମାନଙ୍କୁ ଭଲ ଲାଗେ ବସିବା ପାଇଁ, ତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ପୁଅ ତ ମୋତେ କହୁଥିଲା ମୁଁ ଘୋଡ଼ାରେ ବସିବି, ଓଟରେ ବସିବି। ଯେହେତୁ ଛୋଟ ପିଲାଟା, ଏତେ ଛୋଟ ପିଲା, ସେ ବସିପାରିବନି, ତାକୁ ଆମେ ବସେଇ ନଥିଲୁ। ଦେଖିପାରୁଥିବେ, ଆମେ ଏଇଠି ବନଉଥିଲୁ ବାଲିରେ ଘର। ମୁଁ ତ ଏମିତି ମନ୍ଦିର କଲା ଭଳିଆ ତୋଳିଥିଲି। ମୁଁ କହିଲି ଦେଖିବା ଢେଉ ଆସିକି ମୋ ବାଲି ଘର ଭାଙ୍ଗୁଛି କି ନାହିଁ। ମୁଁ ଯେତେ ଥର ବନେଇଥିଲି, ଢେଉ ଆସିକି ସେତେ ଥର ମୋ ବାଲି ଘର ଭାଙ୍ଗି ଦେଇଥିଲା। ଏମିତି ମଜାମସ୍ତି କରିସାରିଲା ପରେ ପୁଅ ଆଉ ଭାଇ ଯାଇଥିଲେ ସମୁଦ୍ରରେ ଗାଧୋଇବା ପାଇଁ। ମୁଁ ଉପରେ ବସିକି ଅପେକ୍ଷା କରିଥିଲି। ମୁଣ୍ଡରେ ଗୋଟେ ରୁମାଲ ପକାଇ ବସିଥିଲି, କାହିଁକିନା ସମୁଦ୍ର କୂଳରେ ପବନ ହେଉଥିଲେ ବି ଖରା ବହୁତ ଜୋରେ କାଟୁଥିଲା। ସମୁଦ୍ର କୂଳ ଗଲେ ଆପଣମାନଙ୍କୁ ଗାଧୋଇବାକୁ ଭଲ ଲାଗେ କି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ପସନ୍ଦ ଲାଗେନି, ବାସ୍ ମୁଁ ଏମିତି ଟିକିଏ ଓଦା ହେଇଯାଏ, ନହେଲେ ମୋତେ ଗାଧୋଇବା ପାଇଁ ପସନ୍ଦ ଲାଗେନି। ସମୁଦ୍ର କୂଳରୁ ବୁଲିକି ଆସି ସାରିଲା ପରେ ମୁଁ ଏଠି ବସିଥିଲି। ଆମ ଗାଡ଼ି ପାର୍କିଂରେ ଥିଲା, କେତେବେଳେ ଆସିବ। ଗାଡ଼ି ଆସିଲା ପରେ ଆମେ ବସିକି ଯାଇଥିଲୁ, ପୁରୀରେ ପହଞ୍ଚି ଯାଇଥିଲୁ। ପୁରୀରେ ପହଞ୍ଚିଲା ପରେ ପତାକା ଲାଗି ହେଉଥିଲା। ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓରେ ଦେଖାଇ ନେଇଛି। ପତାକା ଲାଗି ଦର୍ଶନ କରିସାରିଲା ପରେ ଆମେ ବେଡ଼ି ହନୁମାନଙ୍କୁ ଦର୍ଶନ କରିନେଇଥିଲୁ। ବେଡ଼ି ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ପତିତ ପାବନଙ୍କୁ ଦର୍ଶନ କରିନେଇଥିଲୁ। ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ସ୍ନାନ ପୂର୍ଣ୍ଣିମା ଗୋଟେ ଦିନ ଥିଲା, ତ ସେଥିପାଇଁ ବହୁତ ସାରା ସାଜସଜା ଚାଲିଥିଲା। ସ୍ନାନ ମଣ୍ଡପ ବି ସାଜସଜା ଚାଲିଥିଲା। ଯେହେତୁ ସ୍ନାନ ଯାତ୍ରା ଗୋଟେ ଦିନ ଥିଲା, ତ ଏତେ ସାରା ଲୋକ ହେଇଥିଲେ ଯାହାକି ମାନେ କଳ୍ପନା ବାହାରେ। ସମସ୍ତେ ଆସି ଗୋଟେ ଦିନ ଆଗରୁ ରହିଯାଇଥିଲେ, କାହିଁକିନା ସେମାନେ କାଲି ସକାଳେ ଭଗବାନଙ୍କର ସ୍ନାନ ଯାତ୍ରା ହେଲେ ଦର୍ଶନ କରିବେ। ସେଥିପାଇଁ ସମସ୍ତେ ଆସି ଗୋଟେ ଦିନ ଆଗରୁ ରହିଯାଇଥିଲେ। ବହୁତ ସାରା ଭିଡ଼ ହେଇଥିଲା। ଆପଣମାନେ ଏଇ ବର୍ଷ ରଥଯାତ୍ରାରେ ଭଗବାନଙ୍କୁ ପୁରୀ ଦର୍ଶନ କରିବା ପାଇଁ ଆସୁଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।